ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଟେକ୍ନୋଲୋଜିର ବ୍ୟବହାର ବଢ଼ିଛି, ଅନଲାଇନ ଦୁନିଆରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଅବାସ୍ତବ ବୋଲି କୋର୍ଟ କହିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କିମ୍ବା ଅଲଗା ଅଞ୍ଚଳକୁ ସ୍ଥାନାନ୍ତର ଏକ ପିଲାଳିଆମି ଦାବି। କୋର୍ଟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଆନ୍ଦୋଳନ ନିଃସର୍ତ୍ତ ପ୍ରତ୍ୟାହାର କରି କୋର୍ଟକୁ ଜଣାଇବାକୁ କହିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦ୍ୱାରା ମାତ୍ର ଦୁଇଟି ଜିଲ୍ଲା ଉପକୃତ ହେବ, ଯାହା ବେଞ୍ଚ ପ୍ରତିଷ୍ଠାର ବୃହତ୍ତର ଦିଗକୁ ସୂଚାଉନଥିବା କୋର୍ଟ କହିଛନ୍ତି। କୌଣସି ଏକ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପାଇଁ ଅନଲାଇନରେ କେସ୍ ଫାଇଲ୍ ହୋଇପାରିବ ଏବଂ ଭର୍ଚୁଆଲରେ ଶୁଣାଣି ହୋଇପାରିବ। ତେଣୁ କୌଣସି ସ୍ଥିତିରେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ। ଏନେଇ ସମସ୍ତ ସମ୍ଭାବନାକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ କୋର୍ଟ। ସମ୍ବଲପୁର କୋର୍ଟ ପରିସରରେ କୌଣସି ମୂଲ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ବରଦାସ୍ତ କରାଯିବ ନାହିଁ। ଆଇନ ଶୃଙ୍ଖଳା ରକ୍ଷା ପୋଲିସର ଦାୟିତ୍ୱ, ଏଥିରେ କୋର୍ଟଙ୍କ ନିର୍ଦ୍ଦେଶ ଅନାବଶ୍ୟକ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ କୋର୍ଟ କାର୍ଯ୍ୟ ସୁରୁଖୁରୁରେ କିପରି ଚାଲିବ ତାହା ପୋଲିସ ନିଶ୍ଚିତ କରିବା ଉଚିତ। ବିଶୃଙ୍ଖଳାକାରୀଙ୍କୁ ଅପରାଧୀ ରୂପେ ବିବେଚନା କରି ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ କୋଲ ଓ ଜଷ୍ଟିସ୍ ଓକାଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି।
ବର୍ତ୍ତମାନ କ'ଣ କଲେ, ଗୋଟେ କମ୍ପ୍ଲିଟ୍ ଗାଇଡ଼ଲାଇନ୍ସ ବାର୍ ଆସୋସିଏସନର ବିହେଭିଅର ଉପରେ, କଣ୍ଡକ୍ଟ ଉପରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଡିମାଣ୍ଡ ଥିଲା ସେଟା ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପାଇଁ କୁହାଯିବ ଯେ ମଉଳିଗଲା ନିଶ୍ଚିତ ଭାବରେ, କାହିଁକିନା ସୁପ୍ରିମକୋର୍ଟ ବିଭିନ୍ନ ପ୍ରିଭିୟସ୍ ଯେଉଁ କମିଶନର ରିପୋର୍ଟ ତଥା ଆଜିର ପରିପ୍ରେକ୍ଷୀରେ ଯେଉଁ ଡିଜିଟାଇଜେସନର ଗ୍ରୋଥ୍ ଫଳରେ ଯେଉଁ ଦୂରତାଟା କମିଯାଇଛି ସେଟାକୁ ନେଇକି ମଧ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ପାଇଁ ସିଏ ଯେଉଁ ତାଙ୍କ ଡିମାଣ୍ଡଟା ସେଟାକୁ ରିଜେକ୍ଟ କରିଛନ୍ତି ଏବଂ ଖାସ୍ କରିକି ଯେଉଁ ପ୍ରୋଟେଷ୍ଟିଂ ଲୟର୍ସ ସେମାନଙ୍କ ପାଖରୁ ସ୍ପେସିଫିକ୍ ଏଫିଡେଭିଟ୍ ମାଗିଛନ୍ତି ଯେ ସେମାନେ କ୍ଷମା ପ୍ରାର୍ଥନା କରିବେ ଏବଂ ଭବିଷ୍ୟତରେ କୌଣସି ପ୍ରକାରର ଏଇଭଳି ଭାବରେ ଭ୍ୟାଣ୍ଡାଲିଜିମ୍ ଏବଂ କୌଣସି ପ୍ରକାର ପ୍ରୋଟେଷ୍ଟ ଏଇ ଇସ୍ୟୁକୁ ନେଇକି ଆଉ କରିପାରିବେ ନାହିଁ।